ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରବିଙ୍କର ରାଶି ପରିବର୍ତ୍ତନ। ଆପଣଙ୍କର ଫେବୃଆରୀ 12 ତାରିଖ କୁମ୍ଭ ମାସ, କୁମ୍ଭ ମାସରେ ରବି ଭଗବାନ କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି। ରବିଙ୍କର ସଞ୍ଚାର ଆପଣମାନଙ୍କ ଉପରେ, ଆପଣଙ୍କ ଭାଗ୍ୟ ଉପରେ କ'ଣ ପ୍ରଭାବ ରଖିବ, ଆଜି ଆମେ ଆଲୋଚନା କରିବା, ବିସ୍ତାର ରୂପରେ ଜାଣିବା। ପ୍ରଥମେ ମେଷ ରାଶିରୁ ଆରମ୍ଭ କରିବା। ଯେଉଁମାନଙ୍କର ମେଷ ରାଶି, ରବି କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି ଆପଣଙ୍କ ଏକାଦଶ ଭାବକୁ। ଏକାଦଶ ଭାବ ଆୟର ହୋଇଥାଏ, ଅର୍ଥ ପ୍ରାପ୍ତିର ହୋଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି। ରବିଙ୍କର ସଞ୍ଚାର ଆପଣଙ୍କୁ ବ୍ୟାପକ ପରିବର୍ତ୍ତନ ଆଣିବ। ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଯଦି କୌଣସି ଅର୍ଥ ଆପଣଙ୍କର ବକେୟା ରହିଛି, ତାହା ଆପଣ ପ୍ରାପ୍ତ କରିବେ। ବଡ଼ ଭାଇଙ୍କ ଠାରୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ବଢ଼ିବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ମେଷ ରାଶି ପାଇଁ ସୂର୍ଯ୍ୟଙ୍କର ସଞ୍ଚାର ଅତ୍ୟନ୍ତ ସୁନ୍ଦର ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ରବିଙ୍କର ସଞ୍ଚାର ଦଶମ ସ୍ଥାନରେ ରହିଛି, କର୍ମସ୍ଥାନରେ। ରବିଙ୍କର କର୍ମସ୍ଥାନରେ ସଞ୍ଚାର ଆପଣଙ୍କର ଚାକିରି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଯୋଗ ରହିବ। ଆପଣ ଯେଉଁ ସ୍ଥାନରେ ଜବ୍ କରୁଛନ୍ତି କିମ୍ବା କର୍ମ ଇତ୍ୟାଦି କିଛି କରୁଛନ୍ତି, ସେଠି ଆପଣଙ୍କୁ ଅନେକ ସୁଖ ସୁବିଧା ମଧ୍ୟ ମିଳିବ। ଆପଣ ଯାହା ମନ ଭିତରେ ୱାଣ୍ଟିଂ ରଖିଛନ୍ତି, ଯାହା ପାଇବା ପାଇଁ ଆଶା କରୁଛନ୍ତି, ତାହା ମଧ୍ୟ ପରିପୂର୍ଣ୍ଣ ହେବ। ପିତାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କୁ ନିଜର କ୍ୟାରିୟରରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଏକ ସୁନ୍ଦର ଯୋଗ ମଧ୍ୟ ସୃଷ୍ଟି ହେଉଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର କୁମ୍ଭ ମାସଟି ଅତ୍ୟନ୍ତ ସୁନ୍ଦର ରହିଛି। ଏବେ ଆମେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। କୁମ୍ଭ ମାସରେ ରବି ସଞ୍ଚାର କରୁଛନ୍ତି କୁମ୍ଭ ରାଶିକୁ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟ ସ୍ଥାନରେ ରବିଙ୍କର ସଞ୍ଚାର ସମୟ ଅତ୍ୟନ୍ତ ସୁନ୍ଦର ରହିବ। ଭାଗ୍ୟର ଉନ୍ନତି ରହିବ। ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରୁନାହାନ୍ତି, କାର୍ଯ୍ୟଗୁଡ଼ିକ ଆପଣଙ୍କର ବିଳମ୍ବ ହେଉଛି, ତାହା ମଧ୍ୟ ଆପଣଙ୍କର କୁମ୍ଭ ମାସରେ ଠିକ୍ ଭାବରେ ସୁଚାରୁ ରୂପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତାହା ସହିତ ଭାଗ୍ୟ ସ୍ଥାନରେ ରହିଥିବା କାରଣରୁ ଆପଣଙ୍କୁ ଉଚ୍ଚଶିକ୍ଷାରେ ମଧ୍ୟ ଅନେକ ସୁଯୋଗ ପ୍ରାପ୍ତ ହେବ। ଯେଉଁମାନେ ଉଚ୍ଚ ଶିକ୍ଷା କରିବା ପାଇଁ ଇଚ୍ଛୁକ ଅଛନ୍ତି, କୌଣସି ବାଧା ବିଘ୍ନ ଆସୁଛି, ତାହା ମଧ୍ୟ ଦୂରୀଭୂତ ହେବ। ଭାଗ୍ୟ ସ୍ଥାନରେ ଥିବା କାରଣରୁ କୁମ୍ଭ ରାଶି ରବିଙ୍କର ଶତ୍ରୁ ରାଶି। ଆପଣ ଯଦି ପରିଶ୍ରମ କରୁଛନ୍ତି, ଭାଗ୍ୟରେ ଉନ୍ନତି ନିଶ୍ଚିତ ହେବ। ଯଦି ବିଗତ ସମୟ ଗୁଡ଼ିକରେ ଆପଣ ପରିଶ୍ରମ କରିଛନ୍ତି, ତେବେ ଆପଣଙ୍କର ଏ ମାସଟିରେ ଆପଣ ଆଶାଠାରୁ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଯେଉଁମାନଙ୍କର କର୍କଟ ରାଶି, ରବିଙ୍କର ସଞ୍ଚାର ଅଷ୍ଟମ ସ୍ଥାନରେ ରହିଛି। ଅଷ୍ଟମ ସ୍ଥାନ ଆପଣଙ୍କର କଷ୍ଟ ଏବଂ ରୋଗ ବ୍ୟାଧିର ସ୍ଥାନ ହୋଇଥାଏ। ତାହା ବି ଆପଣଙ୍କର କୁମ୍ଭ ରାଶିରେ ଥିବା କାରଣରୁ କିଛି କଷ୍ଟ ଆସିପାରେ, ଶାରୀରିକ ସମସ୍ୟା ଆସିପାରେ, ମାନସିକ କଷ୍ଟ ଆସିପାରେ। ଆପଣ କୌଣସି କଥାକୁ ନେଇ ଏ ମାସରେ ବହୁତ ବ୍ୟଥିତ ହୋଇପାରିବେ। ଆପଣଙ୍କୁ କିଛି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ତିକ୍ତତା ହୋଇପାରେ, ଏପରି କିଛି ସମସ୍ୟା ରହିବ। କିନ୍ତୁ ରବିଙ୍କର ସଞ୍ଚାର ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରେ ପ୍ରଭାବିତ କରିବ। ଆପଣ ଯଦି କୌଣସି ବ୍ୟବସାୟିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯୋଡ଼ି ହେଇକି ରହିଛନ୍ତି, ଆପଣଙ୍କୁ ବ୍ୟବସାୟରେ ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣ କୌଣସି ଯଦି ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, କୌଣସି ପେପର ଇତ୍ୟାଦି ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର କୁମ୍ଭ ମାସର ଫଳ କିପରି ରହିବ। କୁମ୍ଭ ମାସ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଭଗବାନ ରବି, ଯିଏକି କୁମ୍ଭ ରାଶିରେ ସପ୍ତମ ସ୍ଥାନରେ ରହିଛନ୍ତି, ନିଜ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏପରି ଏକ ସୁଚଳନ ରବିଙ୍କର, ଯାହାକି ଆପଣଙ୍କୁ ଶାରୀରିକ ସ୍ୱାସ୍ଥ୍ୟ ଭଲ ରଖିବା ସହିତ ଆପଣଙ୍କର ସମସ୍ତ ଇଚ୍ଛା କାମନାକୁ ପରିପୂର୍ଣ୍ଣ କରିବ।
ବୈବାହିକ ଜୀବନରେ ଉନ୍ନତି ପରିଲକ୍ଷିତ କରିବା ସହିତ ବିବାହରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଯେଉଁମାନେ ବିବାହ ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ବିବାହ କନଫର୍ମ ହେବାର ଏକ ସୁସମ୍ବାଦ ଆପଣଙ୍କୁ ଏ କୁମ୍ଭ ମାସରେ ପ୍ରାପ୍ତ ହେବ। ଏବଂ ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ କୁମ୍ଭ ମାସ। ଯଦି କୁମ୍ଭ ମାସକୁ ବିଚାର କରିବା, ଆପଣଙ୍କର ରବିଙ୍କର ସଞ୍ଚାର ଷଷ୍ଠ ସ୍ଥାନରେ ରହିଛି। କିଛି ଶତ୍ରୁ ପୀଡ଼ାରେ ପଡ଼ିପାରନ୍ତି, ତିକ୍ତତା ହେଇପାରେ, ସମ୍ପର୍କରେ କିଛି କଷ୍ଟ ଆସିପାରେ, ସମ୍ପର୍କ ଆପଣଙ୍କୁ ଦୁଃଖ ଦେଇପାରେ, ନୈରାଶ୍ୟ ଭାବ ଆସିପାରେ। କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସଫଳତା ମିଳିବ। ଆପଣଙ୍କର କୌଣସି ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଯାହା ମନ ଭିତରେ ଆପଣ ଆଶା ରଖିଛନ୍ତି, ତାହା ପରିପୂର୍ଣ୍ଣ ହେବାର ଏକ ସୁନ୍ଦର ଯୋଗ ସୃଷ୍ଟି ହେବ। ଆସନ୍ତୁ ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତୁଳା ରାଶି। ଯେଉଁ ବ୍ୟକ୍ତିବିଶେଷଙ୍କର ତୁଳା ରାଶି, ସେମାନଙ୍କ ପାଇଁ କୁମ୍ଭ ମାସ ଅତ୍ୟନ୍ତ ସୁନ୍ଦର ରହିବ। ଆପଣଙ୍କ ରବିଙ୍କର ସଞ୍ଚାର ରାଶିଠାରୁ ପଞ୍ଚମ ସ୍ଥାନରେ ରହିଛି। ପଞ୍ଚମ ସ୍ଥାନ ତ୍ରିକୋଣ ସ୍ଥାନ ହେଇଥିବାରୁ ଆପଣଙ୍କୁ ମାନ, ସମ୍ମାନ, ଯଶ, କୀର୍ତ୍ତି, ପ୍ରତିଷ୍ଠା ଇତ୍ୟାଦି ମିଳିବ। ଆପଣ ଅର୍ଥ ଉପାର୍ଜନ ପାଇଁ କୌଣସି ଅନ୍ୟ ଦିଗ ଆପଣ ପାଇପାରନ୍ତି ଏବଂ ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଅର୍ଥରାଶି ମିଳିପାରେ। ଏପରି ଏକ ସୁନ୍ଦର ଯୋଗ ଯାହାକି ସୃଷ୍ଟି ହେଇଛି ପଞ୍ଚମସ୍ଥ ରବିଙ୍କ ପାଇଁ ଏବଂ ସେ ସ୍ଥାନରେ ମଧ୍ୟ ଶନି ଭଗବାନ ବି ରହିଛନ୍ତି ଗୋଚରରେ। ଅତ୍ୟନ୍ତ ସୁନ୍ଦର ରହିବ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୁମ୍ଭ ମାସଟି। ଆପଣ ଯାହା ଚିନ୍ତା କରିଛନ୍ତି, ଯଦି ଆପଣଙ୍କର କିଛି କାମନା ମନରେ ରହିଛି, କୌଣସି କାର୍ଯ୍ୟ ଆଗକୁ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ଏ ମାସଟିରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେବ। ମାସଟି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ସହିତ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମଧ୍ୟ ପ୍ରଦାନ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ରବିଙ୍କର ସଞ୍ଚାର ନିଜ ରାଶିଠାରୁ ଚତୁର୍ଥସ୍ଥ। ଚତୁର୍ଥରେ ରବି ରହିଲେ ଚତୁର୍ଥ ସ୍ଥାନକୁ ଆମେ ସୁଖ ଏବଂ ସଂସାରରେ ଆମେ ଯେକୌଣସି ବସ୍ତୁ ପ୍ରାପ୍ତ କରିବା ପାଇଁ ଚାହିଁଥାଉ, ତାହା ଆମକୁ ଚତୁର୍ଥ ସ୍ଥାନରୁ ମିଳିଥାଏ। ଭୂମି, ଘର ଏବଂ କୌଣସି ଗାଡ଼ି ବା କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି ବା ନୂତନ ଦ୍ରବ୍ୟ ଘରକୁ ଆଣିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ସୁରୁଖୁରୁରେ ସୁଚାରୁ ରୂପରେ ଏ ମାସଟିରେ ଆପଣଙ୍କୁ ହେଇଯିବ। ଯେଉଁମାନଙ୍କର ରବିଙ୍କର ସଞ୍ଚାର ଏପରି ଏକ ସୁନ୍ଦର ସ୍ଥିତିରେ ରହିଛନ୍ତି, ରବି ଶନିଙ୍କ ସହିତ କେନ୍ଦ୍ରଗତ ଅଛନ୍ତି, କେନ୍ଦ୍ରରେ ମଧ୍ୟ ଆପଣଙ୍କର ଶନି ଭଗବାନ ରହିଛନ୍ତି, ସୁନ୍ଦର ସ୍ଥିତିରେ ରହିଛନ୍ତି। ଏପରି ଏକ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ କୁମ୍ଭ ମାସଟିରେ ରବିଙ୍କର ଚତୁର୍ଥ ଭାବକୁ ସଞ୍ଚାର ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ରହିବା ସହିତ ମାତୃ ସୁଖ ପ୍ରାପ୍ତ ହେବ ଏବଂ ଦ୍ରବ୍ୟ ଇତ୍ୟାଦି ଆପଣ କ୍ରୟ କରିପାରନ୍ତି। ଅତ୍ୟନ୍ତ ସୁନ୍ଦର ରହିବ ଆପଣଙ୍କ ପାଇଁ। ଏବେ ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ଧନୁ ରାଶି। ଯେଉଁ ବ୍ୟକ୍ତି ବିଶେଷଙ୍କର ଧନୁ ରାଶି, ସେମାନଙ୍କ ପାଇଁ ଆପଣଙ୍କର ରବିଙ୍କର ସଞ୍ଚାର ତୃତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନ ପରିଶ୍ରମ ପରାକ୍ରମର ସ୍ଥାନ ହୋଇଥାଏ। ରବି ତୃତୀୟ ସ୍ଥାନରେ ଶୁଭଫଳ ଦେଇଥାନ୍ତି, କାରଣ ଗୋଚରରେ ରବି ତୃତୀୟ, ଷଷ୍ଠ, ଏକାଦଶରେ ଶୁଭଫଳ ପ୍ରଦାନ କରନ୍ତି। ତେଣୁ ଏପରି ଏକ ସଂଯୋଗ ଯେଉଁମାନଙ୍କର ଧନୁ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିବ। ଆପଣ ବହୁତ ପରିଶ୍ରମ କରିବେ ଏବଂ ସେ ପରିଶ୍ରମର ଫଳ ଆଗାମୀ ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ମାନସିକ ଶାନ୍ତି ମିଳିବା ସହିତ ଆପଣ କୌଣସି ନୂତନ କାର୍ଯ୍ୟ ହାତକୁ ନେଇପାରନ୍ତି। ଆଉ ଏ ମାସଟିରେ ଆପଣ ଅନେକ ଗୁଡ଼ିଏ ସୁସମ୍ବାଦ ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କୁ କୌଣସି ଭଲ ସମ୍ବାଦ ମିଳିପାରେ, ଆପଣଙ୍କର ମାନସିକ ଶାନ୍ତି ଆପଣ ଫେରି ପାଇବେ ଏବଂ ଆପଣ ପରିଶ୍ରମ କରି ଆପଣ ଯାହା ଯଶ କୀର୍ତ୍ତି ଅର୍ଜନ କରିବେ ଏବଂ ଏ କୁମ୍ଭ ମାସ ପରେ ମଧ୍ୟ ଆଗାମୀ ଦିନ ଗୁଡ଼ିକରେ ଆପଣ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଯେଉଁ ବ୍ୟକ୍ତି ବିଶେଷଙ୍କର ମକର ରାଶି, ଶନିଙ୍କର ରାଶି ହେଉଛି ମକର ରାଶି, ରାଶ୍ୟାଧିପତି ହେଉଛନ୍ତି ଶନି। ରବିଙ୍କର ସଞ୍ଚାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଆପଣଙ୍କର ଫାଇନାନ୍ସ ସ୍ଥାନରେ। ଆପଣଙ୍କର ସେଭିଙ୍ଗସ୍ ବଢ଼ିବ। ଏ ମାସଟିରେ ଆପଣ ଅନେକ ଗୁଡ଼ିଏ ଅର୍ଥ ସେଭିଂ କରିପାରନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଥିବା କାରଣରୁ ପରିବାର ସହିତ ଭ୍ରମଣ ଯୋଗ ମଧ୍ୟ ରହିଛି। ଆପଣ ପରିବାରକୁ ଅନେକ ସମୟ ଦେବେ, ପରିବାର ସହିତ ଆପଣଙ୍କର ନିବିଡ଼ତା ବଢ଼ିବ, ପରସ୍ପରର ସ୍ନେହ ବଢ଼ିବ।
ପରିବାରକୁ ନେଇ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି। ଫାଇନାନ୍ସର ଦୃଷ୍ଟିକୋଣରୁ ବହୁତ ଭଲ ରହିଛି ଏବଂ ଆପଣଙ୍କୁ ଏ ମାସଟିରେ ଅନେକ ଗୁଡ଼ିଏ ଶୁଭଫଳ ମଧ୍ୟ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଯେଉଁ ବ୍ୟକ୍ତି ବିଶେଷଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ରବିଙ୍କର ସଞ୍ଚାର ରହିଛି। ରବିଙ୍କର ସଞ୍ଚାର ବହୁତ ଭଲ ହୋଇଥାଏ। ରାଶି ଉପରକୁ ରବି ଆସିଥାନ୍ତି, ଆପଣଙ୍କର ଶାରୀରିକ କଷ୍ଟକୁ ଦୂରୀଭୂତ କରିଥାନ୍ତି। ତାହା ସହିତ ରବି ରାଜା ହୋଇଥାନ୍ତି। ତ ଏପରି ଏକ ସ୍ଥିତିରେ ଆପଣଙ୍କୁ ଏ କୁମ୍ଭ ମାସରେ ଅନେକ ଶୁଭଫଳ ମିଳିବା ସହିତ ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ବହୁତ ସମୃଦ୍ଧି ହେବେ ବା ସମୃଦ୍ଧି ମିଳିବ ଆପଣଙ୍କୁ। ତାହା ସହିତ ଆପଣଙ୍କ ମାନ, ସମ୍ମାନ, ଯଶ, କୀର୍ତ୍ତି, ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଆପଣ ଏ ମାସଟିରେ ଅନେକ ଗୁଡ଼ିଏ ସୁସମ୍ବାଦ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି, ଶେଷ ରାଶି ମୀନ ରାଶି ବିଷୟରେ। ମୀନ ରାଶି ରବିଙ୍କର ସଞ୍ଚାର ଦ୍ୱାଦଶ ସ୍ଥାନ। ଦ୍ୱାଦଶ ସ୍ଥାନ ବ୍ୟୟର ସ୍ଥାନ ହୋଇଥାଏ, ଏକ୍ସପେନ୍ସିଭର ସ୍ଥାନ ହୋଇଥାଏ। ରବିଙ୍କର ସଞ୍ଚାର କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି, କିନ୍ତୁ ରବିଙ୍କର ସଞ୍ଚାର ଏପରି ଏକ ସ୍ଥିତିରେ ରହିଛି, ଆପଣ ଯାହା ବି ଖର୍ଚ୍ଚ କରିବେ ନିଜର ବୃଦ୍ଧି ପାଇଁ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ମଧ୍ୟ ଆପଣ କିଛି ଖର୍ଚ୍ଚ କରିପାରନ୍ତି, ଦାନ ପୁଣ୍ୟ ଇତ୍ୟାଦି କରିପାରନ୍ତି, କିମ୍ବା ନିଜର ପରିବାରକୁ ଆପଣ ଆଗକୁ ନେବା ପାଇଁ କିଛି ଅର୍ଥରାଶି ଆପଣ ଖର୍ଚ୍ଚ କରିପାରନ୍ତି। ତ ଏପରି ଏକ ସ୍ଥାନରେ ରବିଙ୍କର ସ୍ଥିତି ଆପଣଙ୍କୁ ବହୁତ ଶୁଭଫଳ ଦେଇଥାନ୍ତି, ଆଧ୍ୟାତ୍ମିକ ଉନ୍ନତି କରିଥାନ୍ତି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିଥାଏ ଏବଂ କିଛି ଶାରୀରିକ କଷ୍ଟ ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣ ରାଶ୍ୟାଧିପତିଙ୍କର ପୂଜା କରନ୍ତୁ। ନିଜର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ପୂଜା ଆରାଧନା କରନ୍ତୁ, ଅନେକ ଶୁଭଫଳ ପ୍ରାପ୍ତ ହେବ। ତ କୁମ୍ଭ ମାସଟି ବହୁତ ଗୁଡ଼ିଏ ଶୁଭଫଳ ରବିଙ୍କ ଦ୍ୱାରା ଆସିଥାଏ। ରବିଙ୍କର ରାଶି ପରିବର୍ତ୍ତନ, ରବି 12ଟି ରାଶିକୁ ସଂକ୍ରମଣ କରିଥାନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ପାଖାପାଖି ମାସେ ସମୟ ନେଇଥାନ୍ତି ରବି। ତ ରବିଙ୍କର 12ଟି ସଂକ୍ରମଣ ଯେତେବେଳେ କମ୍ପ୍ଲିଟ୍ ହେଇଥାଏ, ଆମେ ଆମର ଗୋଟେ ବର୍ଷ ସରିଥାଏ ବୋଲି ଆମେ କହିଥାଉ। ଏବଂ ଏ ମାସଟି, କୁମ୍ଭ ମାସଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି ମୋର କାମନା ରହୁଛି। ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।